ବ୍ରିଟେନରେ ସୁନକ ଶାସନ, ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ନେଇଛନ୍ତି ଭାରତୀୟ ବଂଶୋଦ୍ଭବ ରିଷି ସୁନକ। ଏହାପରେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହ କଥା ହୋଇଛନ୍ତି ରିଷି ସୁନକ। ଫୋନ୍ ଯୋଗେ ଦୁହେଁ କଥା ହୋଇଛନ୍ତି। ସୁନକ କହିଛନ୍ତି, ୟୁକ୍ରେନ ପ୍ରତି ସମର୍ଥନ ଜାରି ରହିବ। ଯୁଦ୍ଧ ଭିତରେ ୟୁକ୍ରେନକୁ ଆର୍ଥିକ, ସାମରିକ ଓ ମାନବିକ ସହାୟତା ଯୋଗାଇ ଆସୁଛି ବ୍ରିଟେନ। ପୂର୍ବତନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ବିଭିନ୍ନ ସମୟରେ କିଭ୍ ଗସ୍ତ କରି ଯୁଦ୍ଧ ବିଭୀଷିକା ବୁଲି ଦେଖିଥିଲେ। ଆଗକୁ ୟୁକ୍ରେନ ପ୍ରତି ସମର୍ଥନ ଜାରି ରହିବ ବୋଲି ସୁନକ କହିଥିବା ବେଳେ ରୁଷ ପ୍ରତି ତାଙ୍କର ଆଭିମୁଖ୍ୟ କିଭଳି ରହିବ ତା ଉପରେ ନଜର ରହିବ। ଗତକାଲି ବ୍ରିଟେନ ରାଜା ଚାର୍ଲସ ତୃତୀୟଙ୍କୁ ଭେଟିବା ପରେ ବିଧିବଦ୍ଧ ଭାବେ ପ୍ରଧାନମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିଥିଲେ ରିଷି ସୁନକ। ଦାୟିତ୍ୱ ନେବା ପରେ ଦେଶର ଅର୍ଥନୀତିକୁ ସଜାଡ଼ିବାକୁ ବଡ଼ ଘୋଷଣା କରିଥିଲେ। ସେ କହିଥିଲେ, ଆମ ଦେଶ ବର୍ତ୍ତମାନ ସାଂଘାତିକ ଅର୍ଥନୈତିକ ବ୍ୟବସ୍ଥା, ଅର୍ଥନୈତିକ ସମସ୍ୟା ଦେଇ ଗତି କରୁଛି ଏବଂ ଆଗକୁ କଠିନ ନିଷ୍ପତ୍ତି ନିଆଯିବ। ସରକାରଙ୍କ ଫୋକସରେ ରହିବ ଦେଶର ଅଖଣ୍ଡତା, ବୃତ୍ତିଗତ ଦକ୍ଷତା ବୃଦ୍ଧି ଓ ଉତ୍ତରଦାୟିତ୍ୱ ଆଉ ଦେଶବାସୀଙ୍କ ବିଶ୍ୱାସଭାଜନ ହେବା। ସେ ହୋଇଛନ୍ତି ବ୍ରିଟେନର ସର୍ବକନିଷ୍ଠ ପ୍ରଧାନମନ୍ତ୍ରୀ। ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ସମରେନ୍ଦ୍ର ପ୍ରସାଦ ଆମ ସହିତ ଫୋନ୍ ଲାଇନ୍ ରହୁଛନ୍ତି। ପ୍ରସାଦ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ବର୍ତ୍ତମାନ ଯେଭଳି ଭାବରେ ସୁନକ ପ୍ରଧାନମନ୍ତ୍ରୀ ଭାବରେ ବିଧିବଦ୍ଧ ଭାବରେ ଦାୟିତ୍ୱ ଗ୍ରହଣ କରିସାରିଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ସେ ନିଜେ କହିଛନ୍ତି, କଥା ହୋଇଛନ୍ତି ଜେଲେନ୍ସ୍କିଙ୍କ ସହିତ, ୟୁକ୍ରେନ ରାଷ୍ଟ୍ରପତିଙ୍କ ସହିତ, ଏଥିରୁ ଜଣାପଡୁଛି ଯେ ତାଙ୍କର ୟୁକ୍ରେନ ପ୍ରତି କଣ ଆଭିମୁଖ୍ୟ। କିନ୍ତୁ ଲିଜ୍ ଟ୍ରସ୍ଙ୍କ କଥା କହିବା ପୂର୍ବରୁ ବୋରିସ୍ ଜନସନଙ୍କ କଥା କହିବା, ଯେଭଳି ଭାବରେ ୟୁକ୍ରେନକୁ ସମର୍ଥନ ଯୋଗାଉଥିଲେ, ସେମାନେ ସହାୟତା ଯୋଗାଉଥିଲେ, ବ୍ରିଟେନ ବି ସେ କଥା ହିଁ ବର୍ତ୍ତମାନ ବ୍ରିଟେନ ପକ୍ଷରୁ ରିଷି ସୁନକ ବି ସେ କଥାକୁ ଦୋହରାଇଛନ୍ତି। କିନ୍ତୁ ୟା ପରବର୍ତ୍ତୀ ସମୟରେ ରଷିଆ ପ୍ରତି କଣ ଆଭିମୁଖ୍ୟ ରହିବ ତା ଉପରେ ସମସ୍ତଙ୍କ ନଜର ବର୍ତ୍ତମାନ ରହୁଛି। ସୁତବସା।
ଦେଖନ୍ତୁ, ବ୍ରିଟେନ ଯୋଉ କଥା କହିଲେ, ବୋରିସ୍ ଜନସନ ସମୟରେ ବା ଲିଜ୍ ଟ୍ରସ୍ଙ୍କର ଯୋଉ 45 ଦିନ କାର୍ଯ୍ୟକାଳ ସମୟରେ ସେ ୟୁକ୍ରେନ ପ୍ରତି ତାଙ୍କର ସହମତି ଥିଲା ଏବଂ ସାହାଯ୍ୟର ହାତ ମଧ୍ୟ ବଢେଇଥିଲେ। ତେବେ ବର୍ତ୍ତମାନ ଯୋଉ ଫାଇନାନ୍ସିଆଲ କ୍ରାଇସିସ୍ କଥା କହୁଛୁ, ଯୋଉ ଚ୍ୟାଲେଞ୍ଜେସ୍ ରହିଛି ସୁନକଙ୍କର ବ୍ରିଟେନରେ ବର୍ତ୍ତମାନ, ସେ ଭିତରେ ଗୋଟେ ରହିଛି ଏନର୍ଜି କ୍ରାଇସିସ୍। ଯୋଉ ଏନର୍ଜି କ୍ରାଇସିସରେ ବର୍ତ୍ତମାନ ତାଙ୍କର ଗ୍ୟାସର ମୂଲ୍ୟ ପାଖାପାଖି 3 ଗୁଣା ପ୍ରେଜେଣ୍ଟ ମାର୍କେଟ ପ୍ରାଇସ୍ ଅପେକ୍ଷା। ତେଣୁ ଏ ସମୟରେ ଯୋଉ ଚ୍ୟାଲେଞ୍ଜେସ୍ ସେ ଫେସ୍ କରିଛନ୍ତି, ତେଣୁ ସେ ୟୁକ୍ରେନ ସହିତ ଯୋଉ ବାର୍ତ୍ତାଳାପ କରିଛନ୍ତି ଜେଲେନ୍ସ୍କିଙ୍କ ସହିତ, ଏଥିରେ ଗୋଟେ ଭଲ ଜିନିଷ ଯେ ବର୍ତ୍ତମାନ ଯୁଦ୍ଧର ପରିସମାପ୍ତି ହେବାର ନାଁ ଧରୁନାହିଁ। ଏ ସମୟରେ ବ୍ରିଟେନ ପ୍ରକୃତରେ ନୂଆ ଶାସକ ଯୋଉ ଆସିଲେ ପ୍ରଧାନମନ୍ତ୍ରୀ, ସିଏ ଜେଲେନ୍ସ୍କି ବି ସନ୍ଦେହରେ ଥିଲେ ଯେ ପ୍ରକୃତରେ ତାଙ୍କ ସମ୍ପର୍କ ରହିବ କି ନାହିଁ। ତେଣୁ ସେ ତାଙ୍କ ତରଫରୁ ନିଜେ ଫୋନ କରିକି ତାଙ୍କ ସହିତ କଥାବାର୍ତ୍ତା ହେଇଥିଲେ ଏବଂ ଯାହା ଥିଲା ସମର୍ଥନ ତାହା ରହିବ ବୋଲି ମଧ୍ୟ ଦୋହରାଇଥିଲେ। ତେଣୁ ଏହା ଗୋଟେ ଭଲ ସୂଚନା ଯୋଉ ରିଲେସନସିପରେ ଆମର ବ୍ରିଟେନ ଏବଂ ୟୁକ୍ରେନର। ଏବଂ ଏଥିରେ ଆମେ ଦେଖିବା ଯେ ବିଗତ ଦିନରେ ଯେମିତି ବୋରିସ୍ ଜନସନ ସମୟରେ ଯାହା ଯାହା ଥିଲା ତାହା ରହିବ, କାରଣ ଆମେ ଯଦି ଦେଖିବା ଚ୍ୟାଲେଞ୍ଜେସରେ ତ ବ୍ରିଟେନ ବି ଫେସ୍ କରୁଛି ଅନେକ କିଛି ଏଇ ସବୁ ଯୁଦ୍ଧର କାରଣରୁ। ତେଣୁ ସେଥିପାଇଁ ସେଇ ଉଦ୍ଦେଶ୍ୟରେ ସେ ବର୍ତ୍ତମାନ ଫୋନ କରିକି ତାଙ୍କୁ ଏସବୁ କଥାବାର୍ତ୍ତା ହେଇଥିଲେ।
ବିଲକୁଲ, ନିହାତି ଭାବରେ ଇଏ କଥାବାର୍ତ୍ତାରୁ ଆଗକୁ ଆମେ କଣ ନିହାତି ଭାବରେ କିଭଳି ଭାବରେ ସହାୟତା ଯୋଗାଇ ଦିଆଯିବ ତା ଉପରେ ତ ଗୋଟେ ପ୍ରକାର ନଜର ରହିବ। କିନ୍ତୁ ସୁତବାସ, ଯେଭଳି ଭାବରେ ଆଲୋଚନା ଆମେ କରୁଛେ ଯେ ଗୋଟେ ଅର୍ଥନୈତିକ ସମସ୍ୟା ଦେଇ ଗତି ବର୍ତ୍ତମାନ କରୁଛି ବ୍ରିଟେନ ଏବଂ ସେଥିରେ ମଙ୍ଗ ଧରିଛନ୍ତି ରିଷି ସୁନକ ଏବଂ କିଭଳି ଭାବରେ ଇଏ ବିପଦରୁ ବର୍ତ୍ତମାନ ବର୍ତ୍ତିବେ, ଦେଶବାସୀଙ୍କର ବିଶ୍ୱାସ ଭାଜନ ହୋଇପାରିବେ, ତା ଉପରେ ବି ଫୋକସ ରହିଛି ତାଙ୍କର।
ନିହାତି ଗୋଟେ କନଜରଭେଟିଭ ପାର୍ଟି ଏତେ ବଡ ଟ୍ରଷ୍ଟ ଦେଖେଇଛନ୍ତି ଲିଜ୍ ଟ୍ରସ୍ ପରେ ପରେ ଋଷି ସୁନକକୁ, ଯିଏକି ଭାରତୀୟ ବଂଶୋଦ୍ଭବ ଏବଂ ଯିଏକି ଆପଣ ଦେଖନ୍ତୁ 200 ବର୍ଷ ଭିତରେ ତାଙ୍କର ଏତେ ୟଙ୍ଗେଷ୍ଟ ପ୍ରାଇମ ମିନିଷ୍ଟର ନଥିଲେ ଏବଂ ଯିଏକି ବର୍ତ୍ତମାନ dedicated to resolve the financial situation। ବର୍ତ୍ତମାନ ସେ ପ୍ରଥମେ କହିଛନ୍ତି ଯେ ଆର୍ଥିକ ସ୍ଥିତି ସୁଧାରିବା ପାଇଁ। ତେଣୁ ଆର୍ଥିକ ସ୍ଥିତି ସୁଧାରିବା କ୍ଷେତ୍ରରେ ଯଦି ଦେଖାଯାଏ, ତେବେ ଏହା ଗୋଟେ ଚ୍ୟାଲେଞ୍ଜ ଯୁଦ୍ଧ ମଧ୍ୟ, କାରଣ 8 ମାସର ଯୁଦ୍ଧରେ ବର୍ତ୍ତମାନ ବ୍ରିଟେନ ମଧ୍ୟ ଅନେକ କିଛି ଲସ୍ କରିଛି ଏବଂ ତାଙ୍କର ମଧ୍ୟ ଯୋଉ ମହଙ୍ଗାଇର ଯୋଉ ଝେଲୁଛନ୍ତି ଯୋଉ ଲୋକ ବା ତାଙ୍କ ସାଧାରଣ ଲୋକମାନେ, ଏଥିରେ ମଧ୍ୟ ବର୍ତ୍ତମାନ ଋଷି ସୁନକ ଫିଲ୍ କରିସାରିଛନ୍ତି। ତେଣୁ ସେ ମଧ୍ୟ ଜେଲେନ୍ସ୍କି ସହିତ ସିଧାସଳଖ କଥାବାର୍ତ୍ତା ହେଇ ସେ ବିଷୟରେ ଡିସ୍କସନ କରିଛନ୍ତି।
ବିଲକୁଲ, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ବିସ୍ତୃତ ଭାବରେ ଆଲୋଚନାରେ ରହିଥିଲେ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ସମରେନ୍ଦ୍ର ପ୍ରସାଦ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।